ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଯାଜପୁର ଜିଲ୍ଲା କାଳିଆପାଣିଠାରେ ଥିବା କାଳିଆପାଣି ଉଚ୍ଚ ବିଦ୍ୟାଳୟର 38ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 4 ଫେବୃଆରୀ ମଙ୍ଗଳବାର ଦିବା 10 ଘଟିକାରେ ଓଏମ୍ସି ଷ୍ଟାଡିୟମଠାରେ କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟବଂଶୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏହି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଦୌଡ଼ରାଣୀ ଦୂତୀ ଚାନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଓଡ଼ିଶା ଖଣି ନିଗମର ବରିଷ୍ଠ କାର୍ମିକ ପ୍ରବନ୍ଧକ ଦେବାଶିଷ ଶ୍ୟାମଲ, କାର୍ମିକ ପ୍ରବନ୍ଧକ ସୁଶାନ୍ତ କୁମାର ସେଠୀ ଯୋଗ ଦେଇଥିଲେ।
38ତମ କାଳିଆପାଣି ହାଇସ୍କୁଲ ଓଏମ୍ସିର ବାର୍ଷିକ ଉତ୍ସବ। ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ପିଇଟି ସାର୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କୁନି କୁନି ଛାତ୍ରଛାତ୍ରୀମାନେ। ଖାଲି ଯେ ପାଠ ପଢ଼ିଲେ ହେବ ତା ନୁହଁ, ପାଠ ପଢ଼ା ସାଙ୍ଗକୁ ସାମଗ୍ରିକ ବିକାଶର ଲକ୍ଷ୍ୟ ନେଇ କ୍ରୀଡ଼ା, ନୃତ୍ୟ ସବୁଥିରେ ଆମର କାଳିଆପାଣି ସ୍କୁଲ ବହୁତ ଆଗରେ ଅଛି ଓଏମ୍ସିର ଏବଂ ଏ ମାଇନ୍ସ ଅଞ୍ଚଳରେ ଏ ସ୍କୁଲର ଗୋଟେ ସ୍ୱତନ୍ତ୍ର ନିଆରା ପରିଚୟ ଅଛି। ଆଜି ଆମର ଆନ୍ତର୍ଜାତିକ ଆନ୍ତର୍ଜାତୀୟ ଖେଳାଳି ଯେଉଁ ଅଛନ୍ତି ଦୂତୀ ଚାନ୍ଦ, ଦୌଡ଼ ରାଣୀ, ସିଏ ଆସିଥିଲେ। ସେ ଆମର ଓଏମ୍ସିର ମଧ୍ୟ ଏମ୍ପ୍ଲୟି ଏବଂ ସିଏ ଅତ୍ୟନ୍ତ ଖୁସି ପ୍ରକଟ କରି ଆଜି ଏଇଥିପାଇଁ ଆସିଥିଲେ, କାରଣ ଆମେ 38ତମ ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛୁ, ଗୋଟେ ନୂଆ ଦିଗ ଗୁଡ଼ିକୁ ନେଇଗଲୁଣି। କାରଣ ଏ ଚଳିତ ବର୍ଷ ଆମର ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖୁବ୍ ନାଁ କମେଇଛନ୍ତି, ବହୁତ ମେଡାଲ ପାଇଛନ୍ତି, ସିଲେକ୍ଟ ହେଇଛନ୍ତି। ତେଣୁ ସେଇଭଳି ଗୋଟେ ପ୍ରତିଭା ଅନ୍ୱେଷଣର ମହାକୁମ୍ଭ ଏଇ ଯେଉଁ ବାର୍ଷିକ କ୍ରୀଡ଼ା ମହୋତ୍ସବରେ ସେମାନେ ଆଗକୁ ଆହୁରି ଯିବେ, ଇନ୍ସପାୟାର ହେବେ, ସେଥିପାଇଁ ଆମେ ତାଙ୍କୁ ଅତିଥି ହିସାବରେ ଆଜି ଡାକିଥିଲୁ, ଇନଭାଇଟ୍ କରିଥିଲୁ। ସେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଓଏମସି ମ୍ୟାନେଜମେଣ୍ଟକୁ, ଆମର ଯେଉଁ ଅଛନ୍ତି ରିଜନାଲ ମ୍ୟାନେଜର ସାର୍ ଏବଂ ଏଠିକାର ସମସ୍ତ ଆଞ୍ଚଳିକ ଅଫିସର ସମସ୍ତ କର୍ମକର୍ତ୍ତା ତଥା ମୁଖ୍ୟ ଦପ୍ତରର ସମସ୍ତ ଟପ୍ ମ୍ୟାନେଜମେଣ୍ଟ ଆମକୁ ଠିକ୍ ସମୟରେ ସହଯୋଗ ପ୍ରଦାନ କରିଛନ୍ତି ଏବଂ ଏ ବାର୍ଷିକ କ୍ରୀଡ଼ା ମହୋତ୍ସବ ଆଜି ଉଦ୍ଘାଟନ ହେଇଛି ଏବଂ ସଫଳ ହେଇଛି ବୋଲି ଆମେ ଭାବିବା। ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। କାହାରି ମୁହଁରେ ଟିକେ ଖୁସି ଦେଖିଲେ ଆମକୁ ଭଲ ଲାଗେ। ଛାତ୍ରଛାତ୍ରୀମାନେ ଆମର ଏଇ ଅନୁଷ୍ଠାନ, ତେଣୁ ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ କିଭଳି ଆଗକୁ ଯିବେ, ଏହା ଗୋଟେ ପ୍ରୟାସ।
ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଦିବସ ଥିଲା, ଯାହା ଓଡ଼ିଶା ମାଇନିଂ କର୍ପୋରେସନ ପରିସରରେ ଯାଉଅଛି। ଆଉ ଏଥିରେ ମୁଁ ମୁଖ୍ୟ ଅତିଥି ହିସାବରେ ଆସି ଯୋଗଦାନ କରିଥିଲି ଆଉ ପିଲାମାନଙ୍କ ସହିତ ମିଶିଥିଲି। କ୍ରୀଡ଼ାର ମହତ୍ତ୍ୱ ବିଷୟରେ ପିଲାମାନଙ୍କୁ ବୁଝେଇଥିଲି ଆଉ କ୍ରୀଡ଼ା କ୍ଷେତ୍ରରେ କେମିତି ଆମେ ଆଗକୁ ଯାଇପାରିବା ଆଉ କ୍ରୀଡ଼ାକୁ କେମିତି ନିଜର କ୍ୟାରିୟର ହିସାବରେ ବାଛିପାରିବା, ତା ଉପରେ ପିଲାଙ୍କୁ ବୁଝେଇଥିଲି। ଆଉ ମୋର ପୁରା ବିଶ୍ୱାସ, ସେଇ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ା ସହିତ କ୍ରୀଡ଼ାକୁ ମଧ୍ୟ ହାତରେ ନେବେ ଆଉ କ୍ରୀଡ଼ାରେ ଦିନେ ନା ଦିନେ ଭଲ ସଫଳତା ଆଣି ଦେଶ ରାଜ୍ୟ ପାଇଁ।
ଯାଜପୁର ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୂତୀ ଚାନ୍ଦ ଟିଭି।